ଏଠି ବସିଛି ଏବେ। ତ 4 ନମ୍ବର ଲୋକେସନ କମ୍ପ୍ଲିଟ। ଦେଖିପାରୁଥିବେ ଏଇଟା ଲକ୍ଷ୍ମୀ ମା। ତ hey guys, welcome to my new vlog. ତ ଆଜିର ବ୍ଲଗ ଷ୍ଟାର୍ଟ ହଉଛି ବହୁତ ଲେଟ୍ ରୁ, କାହିଁକି ନା ଆଜି ଆମେ କାଲି ଆମେ ରାଉରକେଲାରୁ ଆସି ତ 2 ଦିନ ଯାଏ ରେଷ୍ଟ। ତ ଆଜି ଆମେ ଯାଉଛୁ, ଆମେ ଆଜି ଆମ ଆସ୍କାରେ ଯେତିକି ମାନେ ଯୋଉ ଲକ୍ଷ୍ମୀ ମହାପ୍ରଭୁ ବସିଛି, ତ ଆମେ ଆଜି ଯାଉଛୁ ଦେଖିବା ପାଇଁ। ତ ଆଗକୁ ଦେଖିବା ଆପଣ ମାନେ ସବୁ। ତ ଗାଇସ୍, ଆମେ ତିନି ଜଣ ଆସିଥିଲୁ, ତ କାଳିଆ ଭୋକ ଲାଗିଲା କହି ସେ ରହିଯାଇଛି ଘରେ। ତ ଆମେ ବାଙ୍ଗୁରୁ ମୁଁ ଏବେ ଯାଉଛୁ ଏବେ। ତ ଏଇଠୁ ଷ୍ଟାର୍ଟ ହେଇଯାଇଛି ଆମର। ତ ଦେଖିପାରୁଥିବେ ଗାଇସ୍, ଏବେ ଆମ ଲକ୍ଷ୍ମୀ ମେଢ ଭିତରେ ବସିଛି ଏମ ବଜାର ସାଇଡ ରେ। ଆସ୍କାରେ ଆମର ଯୋଉଠି ଯୋଉଠି ଲକ୍ଷ୍ମୀ ମହାପ୍ରଭୁ ବସିଛି, ତ ଆମେ ସବୁ ଯାଇ ଦେଖିବାକୁ ଟ୍ରାଏ କରୁ ଆମେ। ତ ଏଇଟା ଆମର ଫାଷ୍ଟ ଏଇଟା। ତ ଗାଇସ୍, ଆମେ ଏବେ ଖାଇବା ପାଇଁ ଏବେ ରହିଛୁ ଟିକେ। ତ ଆମେ ଏବେ ଖାଉଛୁ, ଏବେ ନାସ୍ତା କରୁଛୁ ଏବେ ବାଙ୍ଗୁର ମୋର ଏବେ। ତ ଗାଇସ୍, ନାସ୍ତା କଲା ପରେ ଆଗକୁ ଆପଣ ମାନେ ଦେଖିବେ ସବୁ। ଗାଇସ୍, ଖାଇବା ପିଇବା ସବୁ ସରିଯାଇଛି। ତ ଏଇଠି ଦେଖୁଥିବ, ସାଉଣ୍ଡ ବହୁତ ଶୁଭା ଯାଉଛି। ତ ପୂଜାରୀ ଅଙ୍କଲ ତାଙ୍କେ ବହୁତ ଜୋର ସେ ମନ୍ତ୍ର ପଢୁଛନ୍ତି, ତ ସେଥିପାଇଁ ଠିକ ସେ ଶୁଭା ଯାଉନି କିଛି। ସେଥିପାଇଁ ପାଖକୁ ଯାଇକି ଭିଡିଓ ବନେଇ ହଉନି। ଆମେ ଏବେ ଆଉ ଗୋଟେ ଲୋକେସନ କୁ ଯାଉଛୁ, ଯାହାକି ଆଉ କୁଆଡେ ଲକ୍ଷ୍ମୀ ମେଢ ବସିଛି, ଆମେ ସେଇଠି ଯାଉଛୁ ଦେଖିବା ପାଇଁ। ତ ଗାଇସ୍, ଆମେ ଏବେ ଆଉ ଗୋଟେ ଲୋକେସନ କୁ ଯାଉଛୁ ଏବେ ମହାପ୍ରଭୁ ଦେଖିବା ପାଇଁ। ତ ଏବେ ଯାଉଛୁ ଏବେ ଆମେ ରୋଡ ରେ। ତ ଗାଇସ୍, ଆମେ ଏବେ କାଳୀ ମନ୍ଦିର ସାହି ପାଖକୁ ଯାଉଛୁ। ତ କାଳୀ ମନ୍ଦିର ସାହି ପାଖରେ ମୂର୍ତ୍ତି ବସିଛି ବୋଲି କହୁଛନ୍ତି। ତ ଆମେ ଏବେ କାଳୀ ମନ୍ଦିର ସାହି ପାଖକୁ ଯାଉଛୁ ଆମେ ଏବେ। ତ କାଳୀ ମନ୍ଦିର ସାହି ପାଖରେ ଦେଖା ହବ ଗାଇସ୍। ଗାଇସ୍, ଆମେ ଏବେ କାଳୀ ମନ୍ଦିର ସାହି ପାଖକୁ ପଳେଇ ଆସିଛୁ ଏବେ। ତ ଏଇଠୁ ଆମକୁ ଦେଖାଯାଉଛି ମହାପ୍ରଭୁଙ୍କ ମୂର୍ତ୍ତି, ତ ଦେଖିପାରୁଥିବେ ଏବେ। କାଳୀ ମନ୍ଦିର ସାହି ପାଖରେ ବସିଛି ଲକ୍ଷ୍ମୀ ମହାପ୍ରଭୁ। ତ ଗାଇସ୍, ଏବେ ସେକେଣ୍ଡ ଲୋକେସନ ବି କମ୍ପ୍ଲିଟ ହେଇଯାଇଛି। ତ ଆମେ ଏବେ ଥାର୍ଡ ଲୋକେସନ କୁ ଯାଉଛୁ ଏବେ। ତ ଗାଇସ୍, ଆମେ ଏବେ ଥାର୍ଡ ଲୋକେସନ କୁ ଏବେ ଆମେ ଯାଉଛୁ ଏବେ। ଥାର୍ଡ ଲୋକେସନ ର ବି ଏଣ୍ଟ୍ରେନ୍ସ ଦେଖାଗଲାଣି ଆମକୁ। ଥାର୍ଡ ଲୋକେସନ ର ବି ଆମ ମୂର୍ତ୍ତି ଆମକୁ ଦେଖାଗଲାଣି ଏବେ। ତ ଦେଖନ୍ତୁ ଗାଇସ୍, ଥାର୍ଡ ଲୋକେସନ ର ମୂର୍ତ୍ତି। ଆମେ ପାଖକୁ ଯାଉଛୁ ଏବେ, ରୁହନ୍ତୁ। ଭଜନ କୀର୍ତ୍ତନ ଚାଲିଛି। ଗାଇସ୍, 3 ନମ୍ବର ଲୋକେସନ ର ବି ଦର୍ଶନ ଆପଣ ମାନଙ୍କୁ କରେଇ ଦେଇଛି। ତ ଏବେ ଆଉ କଣ ଅଛି ଆମେ ଏବେ ଜାଣିନୁ, ଆଉ କୁଆଡେ ବସିଛି। ତ ଆମେ କାହାକୁ ପଚାରି ଦେଖୁଛୁ କଣ ହଉଛି, ଆଉ କୁଆଡେ ବସିଥିବ ବୋଲେ ଆମେ ସେଇଠିକି ଯିବୁ। ଗାଇସ୍, ଆମେ ଏବେ 4 ନମ୍ବର ଲୋକେସନ କୁ ଯାଉଛୁ ଏବେ। ତ ଗୋଟେ ଛୋଟ ଭାଇ ଆମେ ପଚାରିଲୁ ଏଠି କଣ ଲକ୍ଷ୍ମୀ ମହାପ୍ରଭୁ ବସିଛି, ତ ତାଙ୍କେ କହିଲେ ହଁ, ଆଗରେ ବସିଛି ବୋଲି। ତ ଆମେ ଏବେ ସେଇଠିକି ଯାଉଛୁ ଗାଇସ୍। ଏଇଠି ଲକ୍ଷ୍ମୀ ମହାପ୍ରଭୁ ବସିଛି ବୋଧେ। ଫାଇନାଲି ଏଇଠି ବସିଛି ଏବେ। ତ 4 ନମ୍ବର ଲୋକେସନ କମ୍ପ୍ଲିଟ। ଦେଖିପାରୁଥିବେ, ଏଇଠି ଲକ୍ଷ୍ମୀ ମହାପ୍ରଭୁ ଏଇଠି ବସିଛି ଏଇଠି। ଗାଇସ୍, ଏବେ 4 ନମ୍ବର ଲୋକେସନ ବି ଏବେ କମ୍ପ୍ଲିଟ ହେଇଯାଇଛି। ତ ଆମେ ଏବେ ଆଗକୁ ଯାଉଛୁ, ତ ଦେଖୁ ଆଉଥରେ ମାନେ ଆଉ ଆଗରେ କୁଆଡେ ମୂର୍ତ୍ତି ବସିଛି କି ନାହିଁ। ତ ଆମେ ଏବେ ସେଇଠି ଦେଖିକି ଆସିଲୁ ଏବେ। ତ ଚାରି ଜାଗାରେ ଆସ୍କାରେ ବସିଛି। ତ ଗାଇସ୍, ଆମ ଆସ୍କାରେ ଚାରି ଜାଗାରେ ଏଇ ଲକ୍ଷ୍ମୀ ମହାପ୍ରଭୁ ବସିଛି। ତ ଫାଷ୍ଟ ରହୁଛି ଏମ ବଜାର ପାଖରେ, ଆଉ ସେକେଣ୍ଡ ହଉଛି କାଳୀ ମନ୍ଦିର ସାହିରେ, ଆଉ ଥାର୍ଡ ମୁନସାଇ ମନ୍ଦିର ପାଖରେ, ଆଉ ଫୋର୍ଥ ହଉଛି ସୁନାମ ସାହି ପାଖରେ। ତ ଏ ଚାରି ଜାଗାରେ ଲୋକେସନ, ଚାରି ଜାଗାରେ ଆମେ ଯାଇ ଆପଣମାନଙ୍କୁ ଦେଖେଇ ଦେଇଛୁ। ତ ଆସି ଗୋଟେ ଚା ଦୋକାନ ଭାଇଙ୍କୁ ପଚାରିଲୁ ଆଉ କୁଆଡେ ବସିଛି କି ନାହିଁ, ତ ମନା କଲେ ଆଉ କୁଆଡେ ବସିନି। ତ ଆପଣମାନେ ଭାବୁଥିବେ ଆମେ ଆସ୍କା ପିଲା, ଆମେ କେମିତି ଜାଣିନୁ କୁଆଡେ ବସିଛି କଣ ନାହିଁ। ଭାଇ, ଆମେ ଜାଣିଥାନ୍ତୁ, ହେଲେ ଆମେ ମାନେ ରାଉରକେଲା ଯାଇଥିଲୁ, ତ ସେଥିପାଇଁ ଆମେ ଜାଣିନୁ କୁଆଡେ ବସିଛି କଣ ନାହିଁ। ତ ଆମେ କାଲି ଏଠି ବସି ଆମେ ଏଠି ଜୁସ୍ ପିଉଛୁ। ତ ଯୋଉଠି ଯୋଉଠି ଲକ୍ଷ୍ମୀ ମହାପ୍ରଭୁ ବସିଥିଲା, ମୁଁ ସେଇଠିର ଲକ୍ଷ୍ମୀ ମହାପ୍ରଭୁ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ତ ଗାଇସ୍, ଏଇ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଗଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତ ଆମେ ଏବେ ଘରକୁ ଯିବୁ ଗାଇସ୍। ତ ରହୁଛି ଗାଇସ୍, ଜୟ ଜଗନ୍ନାଥ, ବାଏ ବାଏ।